ମାନେ ବାହାରିଲେ କୁଆଡ଼େ ପିଠା ଦେବାକୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଏମିତି ରେଡ଼ି ହେଇକିନା କୁଆଡ଼େ ବାହାରୁଛି। ଆକ୍ଚୁଆଲି ଆମେ ନା ବାହାରୁଛୁ ଟିକେ ମାର୍କେଟରେ ଟିକେ କାମ ସାରିକି ତାପରେ ଆମେ ବାହାରିକିନା ଯିବୁ ଡିରେକ୍ଟଲି ଅଜାଙ୍କ ଘରକୁ। ତ ଆଜି କ'ଣ ପାଇଁ ଯାଉଛୁ, କ'ଣ ସେଠି ହେଉଛି, କ'ଣ ନାହିଁ, ସବୁ ଜିନିଷ ଏବେ ଡେଲି ବେସିସ୍ରେ ଭିଡ଼ିଓରେ ଆସିବ। ଆଉ ଆଗକୁ କ'ଣ ଗୋଟେ ଆସୁଛି ଫଙ୍କସନ୍, ସେଇଟା ବି ଆପଣମାନେ ଆଗକୁ ବହୁତ ଜଲ୍ଦି ଜାଣିପାରିବେ। ତ ଆପଣମାନେ ଭିଡ଼ିଓକୁ ଡେଲି ବେସିସ୍ରେ ଦେଖନ୍ତୁ ରେଗୁଲାରଲି, ଆଉ ଆପଣମାନେ ଜାଣିପାରିବେ ଆଗକୁ କ'ଣ ଆସୁଛି କ'ଣ ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ଆମେ ଜଲ୍ଦି ଜଲ୍ଦି ବାହାରି ଯିବା। ଆଉ ବାହାରି ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ସାଙ୍ଗମାନେ, ଏବେ ଟିକେ ଆମେ ମାର୍କେଟ ବିଲ୍ଡିଂ ଆସିଥିଲୁ କାମରେ। ମୋ ସ୍ୱାମୀ ନେଇକି ଆସିଛନ୍ତି ସୋଡ଼ା, ଟିକେ ପିଇଦେବା, ଖରା ଯେଉଁ ରେଟ୍ରେ ହେଉଛି। ଗ୍ଲାସ୍ରେ ଏଡ଼େ ବଡ଼ ଗ୍ଲାସ୍ ଗୋଟେରେ ଧରିକି ଆଇଛନ୍ତି, ଏଡ଼ିକି ବଡ଼ ଗ୍ଲାସ୍ରେ ଧରିକି ଆଇଛନ୍ତି।
ପଳେଇ ଆସୁନ ଭିତରକୁ, ଖରାରେ କେମିତି ଅଛ?
ପେଟ ଫାଟିଯିବ ପିଲା ବେଳକୁ।
ଦିଟା ଶାନ୍ତି।
ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ମାର୍କେଟ ବିଲ୍ଡିଂ ଟିକେ ଆସିଥିଲୁ, ଟିକେ କିଣାକିଣି ଥିଲା। ଆଉ ଆକ୍ଚୁଆଲି ନାନୀ ବି କହିଥିଲେ ତାଙ୍କ ପାଇଁ ଚୁଡ଼ି ନେବା ପାଇଁ, ତ ସେଥିପାଇଁ ତାଙ୍କ ପାଇଁ ବି ଚୁଡ଼ି ଫୁଡ଼ି ଟିକେ କିଣିଲି। ଆଉ ଯାହା ତାଙ୍କର ବି ଟିକେ କ'ଣ କାମ ଥିଲା, ତ ସେଥିପାଇଁ ସବୁ କାମ ଦାମ ସବୁ ଛିଡ଼େଇକି ମାର୍କେଟ ବିଲ୍ଡିଂରୁ ଏବେ ଆମେ ବାହାରିଲୁ ଯିବା ପାଇଁ ପୁରା ଗାଁକୁ, କାହିଁକିନା ବହୁତ ମାନେ ଖରା, ମାନେ ହେଭି ଖରା। ଆଉ ଆପଣମାନେ ଦେଖିପାରୁଥିବେ ମୋର ପୁରା ମାନେ ମାର୍କେଟ ବିଲ୍ଡିଂରେ ବୁଲିକି ଖରାରେ ପୁରା ମାନେ ମୋ ମୁହଁ ପୁରା ମାନେ କୁହନ୍ତୁନି କୁହନ୍ତୁ, ଅବସ୍ଥା ପୁରା ଝାଳ ନାଳ ହେଇକି ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଏବେ ଆଉ ମାନେ କିଛି ନ ଭାବିକି ଡାଇରେକ୍ଟଲି ପଳେଇବା ମାନେ ଘରକୁ, କାହିଁକିନା ବହୁତ ଜୋର ଭୋକ ବି ହେଲାଣି। ଆସିକି ସମୟ ହେଇଗଲାଣି ପାଖାପାଖି 3ଟା। ଆମେ କିଛି ବି ଖାଇନୁ ଏପର୍ଯ୍ୟନ୍ତ, ସକାଳୁ ବି କିଛି ଖାଇନୁ, ଖାଲି ଯାହା ମାନେ ଇଏ ଚାହା ଗାଣ୍ଠିଆ ଖାଇଥିଲେ, ତ ଚା ବିସ୍କୁଟ୍ ଯାହା ଖାଇଥିଲୁ, କିଛି ଖାଇନୁ। ଆଉ ଯାହା ଏମିତି ନର୍ମାଲି ମ୍ୟାଙ୍ଗୋ ଜୁସ୍ ହେରିକା ପିଇଥିଲୁ, କିଛି ଖିଆପିଆ ହେଇନି। ବହୁତ ଜୋର ଭୋକ ଲାଗିଲାଣି। ତ ଏଇ ଯାଇଛନ୍ତି କ'ଣ ଟିକେ ମେଡ଼ିସିନ କିଣିବା ପାଇଁ। ମେଡ଼ିସିନ କିଣିକି ଆସିଲା ପରେ ପରେ ଆମେ ତାପରେ ବାହାରିକି ଯିବୁ ଭାରି ମାନେ ପୁରା ଘରକୁ। ଆଉ ତ ଚାଲନ୍ତୁ ଯିବା, ଆଉ ଯାଇକି ପହଞ୍ଚିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବହୁତ ଖରା, ମାନେ ସିରିୟସଲି ଏତେ ଖରା ହେଲାଣି ଏବେଠାରୁ, ମାନେ ମୁଣ୍ଡ କ'ଣ ହେଇଯାଉଛି। ମାନେ ଆଉ କିଛି ମାନେ ଖାଇବାକୁ ବି ଇଚ୍ଛା ହେଉନି। ଖାଲି ଟିକେ ପଖାଳ, ମାନେ ପଖାଳ ଖାଲି ଟିକେ ଲେମ୍ବୁ ଦହି ଟିକେ ଚକଟିକି ଖାଇବେ ଶାନ୍ତି, ଆଉ କିଛି ଖାଇବାକୁ ସିରିୟସଲି ଇଚ୍ଛା ହେଉନି। ମାନେ ଏତେ ମାନେ ଖରା ହେଲାଣି ଯେ ମୁଣ୍ଡ ଖରାପ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ବାପୁଜୀ ନଗରରେ ଆମେ ଛିଡ଼ା ହେଇଛୁ, ମାନେ ଦେଖିପାରୁଥିବେ ପୁରା ମାନେ କେଉଁ ରେଟ୍ରେ, ମାନେ ଖରାଟା ମାନେ କେଉଁ ରେଟ୍ରେ ହେଉଛି ଦେଖନ୍ତୁ, ହେଲା କେଉଁ ରେଟ୍ରେ ଖରା ପୁରା ଦେଖନ୍ତୁ, ଅବସ୍ଥା ପୁରା ବାହାର ପାଇଛି। ତ ଇଏ ଯାଇଛନ୍ତି ଏବେ ମେଡ଼ିସିନ ନେଇକିନା ଆସିବେ, ଆସିଲା ପରେ ଆମେ ବାହାରିକି ପଳେଇବୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ଆଉ କିଏ କିଏ ସବୁ ଆସିଛନ୍ତି କ'ଣ ନାହିଁ। ଏବେ ତ ପୁରା ଫ୍ୟାମିଲି ଫଙ୍କସନ୍ ଯେହେତୁ ଅଛି, ତ ପୁରା ଲୋକ ଗହଳିଆ ମଜାମସ୍ତି ହେବ, ସମସ୍ତଙ୍କ ସହିତ ଆପଣମାନଙ୍କୁ ବି ଦେଖା କରିବି। ଆଉ ଚାଲନ୍ତୁ ଯିବା। ଆଉ ମାନେ ଯେହେତୁ ମୋ ମାମୁଁ ଶ୍ୱଶୁର ଘର, ତ ସେଥିପାଇଁ ଆଉ ତ ମୁଁ ବି ଶାଢ଼ୀ ପିନ୍ଧିକି ଆସିଥାନ୍ତି, ବଟ୍ ଅମିତ ବି ମନା କଲେ, କହିଲେ ନାହିଁ, ତାପରେ ମାର୍କେଟ ବିଲ୍ଡିଂ ବି ଯିବୁ, ଖରାରେ ଶାଢ଼ୀ ପିନ୍ଧିକିନା ଗଲାବେଳକୁ ଅବସ୍ଥା ଢିଲା ହେଇଯିବ, ଆଉ ତାପରେ ଏଇ ଯେଉଁ ଗରମକୁ ଖରାକୁ, ତାପରେ ଆମର ମାର୍କେଟିଂ ନଥିଲେ ଡିରେକ୍ଟଲି ମୁଁ ପିନ୍ଧିକି ପଳେଇଥାନ୍ତି, ହେଲା। ମାର୍କେଟିଂ ଅଛି ତ ସେଥିପାଇଁ ମନା କଲେ, କହିଲେ କି ନାଇଁ ପିନ୍ଧିକି ଯାଆନା, ପୁଣି ହଇରାଣ ହବୁ, ଚାଲିପାରିବୁନି ହେଇପାରିବୁନି ମାର୍କେଟ ବିଲ୍ଡିଂରେ, ପୁଣି ହଇରାଣ ହବୁ, ପିନ୍ଧିକି ଯାଆନା, ଡ୍ରେସ୍ ହିଁ ପିନ୍ଧିକି ଯା, କମ୍ଫର୍ଟେବୁଲ୍ ଲାଗିବ, ଆଉ କିଣାକିଣି ବି କରିପାରିବୁ। ତାପରେ ଯେଉଁ ଖରା ରେଟ୍ରେ ହେଉଛି, ଗରମକୁ ପୁରା ମାନେ ଅବସ୍ଥା ପୁରା ଢିଲା ହେଇଯାଉଛି। ତ ସେଥିପାଇଁ ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି ମାନେ ଏଇ ଡ୍ରେସ୍ ବି ପିନ୍ଧିକି ଆସିଛି, ଆକୁ ସିରିୟସଲି ଏତେ ଗରମ ହେଉଛି, ପାଗଳ ଭଳିଆ ଲାଗୁଛି ମୋତେ ପୁରା। ଖାଲି ନାଇଟି ଛଡ଼ା ଆଉ ସିରିୟସଲି କିଛି ଇଚ୍ଛା ବି ହେଉନି ପିନ୍ଧିବା ପାଇଁ, ଏମିତି ମାନେ କଷ୍ଟ ହେଉଛି। ତ ଚାଲନ୍ତୁ ଦେଖି, ଆଗକୁ ଫ୍ୟାମିଲି ଗୋଟେ ଫଙ୍କସନ୍ ଆସୁଛି, ପୁରା ଗୋ ଗା ହେବ, ସାଙ୍ଗସାଥି ଆଉ ସମସ୍ତେ ରିଲେଟିଭ୍ ସମସ୍ତେ ଆସିବେ, ମଜାମସ୍ତି ହେବ, ସବୁକିଛି ଏନ୍ଜୟ ହେବ। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ ଏମିତି କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଆଗକୁ କ'ଣ ଆସୁଛି କ'ଣ ନାହିଁ ଆପଣମାନେ ବହୁତ ଜଲ୍ଦି ଜାଣିପାରିବେ। ଆଉ ଭିଡ଼ିଓ ବହୁତ ଭଲ ଭଲ ଭିଡ଼ିଓ ସବୁ ଆଗକୁ ଆସିବ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ।
ଫାଇନାଲି ଆସି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ପାପାର ଏଠି ସବୁ ଡେକୋରେସନ୍, ଟେଣ୍ଟ ଫେଣ୍ଟ ସବୁ ହେଇଯାଇଛି। କାମ ଆରମ୍ଭ ହେଇଗଲା ଧନର। ତ ଚାଲନ୍ତୁ ଆଉ। ମାମୁଁ ମାନେ ଠିଆ ହେଇଛନ୍ତି। ଆଜି ଯେହେତୁ ବାଟ ହସ, ସବୁ ପିଠାପଣା ଦିଆହବ। ଏଠି ଗୋଟେ ବେଦୀଟେ ହେଇଛି, ବଟ୍ ଏଠି ତ ବ୍ରତଘର ହେବନି, ବ୍ରତଘର ଯାଇକି ମଣ୍ଡପରେ ହେବ। ଆଉ ସୋ ଶିବାଂଶୁ।
ଆଲେ, ଏତେ ଆଡ଼େ କିଏ ଯିବ?
ଗୋଟିଏ ଘରକୁ ଗୋଟିଏ, ଏଥିରୁ ଗୋଟେ ପୁଡ଼ା, ସେଥିରୁ ଗୋଟେ ପୁଡ଼ା,
ଚାମଚିଆ ଗୁଡ଼।
ନାଇଁ, ମନେ ରୁହେନି।
ସବୁ ଜିନିଷ, ନା ନା।
ଜିନିଷ ବୋଉ ଗୋଟେ କହିଲା ପରେ ମୁଁ ମୋର ମନେ
ନାଇଁ, ସବୁ
ସବୁ ଜିନିଷଟା କଣ ଆମେ ମାଆଙ୍କୁ ପଚାରିକିରି କରିଦେଲୁ।
ହଁ, ତତେ ହେଲେ ଖୋଜା ପଡ଼ିଲା, ଫୋନ କରିବାକୁ କହୁଥିଲେ। ନେବେ ଧୋବା ବାରି ନେବେ।
ଧୋବାକୁ କୁହା ହେଇଥିଲା।
ହୁଳହୁଳି ପକଉନ।
ମାମୁନି।
ଏ ବୋଉକୁ ପଚାରୁଛ ଟି, କାହା ଘରେ କଣ ଦିଆହବ?
ପିଠା ବାଟି ଅଛି, କାହାର ଦବା?
ରୁଖା ସୁଖା ହେଇକି ଯାଉଛନ୍ତି।
ଆଉ ସେ ପାଗିଲି କୁଆଡ଼େ ଗଲା?
ଆସିଲେ ଏବେ ପାଗିଲି।
ଏଡ଼ ବଡ଼ ଦୁଆର ଦେଖାଯାଉନି। ମାନେ ବାହାରିଲେ କୁଆଡ଼େ ପିଠା ଦେବାକୁ।
ରହିଲେ ଆରେ, ଆମ ଘରେ ଏମିତି ଛଡ଼େଇ କଞ୍ଚା ନଡ଼ିଆ ଛଡ଼େଇକି ରଖିଦେଲେ ଏମିତି ମୁଁ ତମକୁ କାହିଁ।
ଇଏ ହେଉଛନ୍ତି ଆମର ଦୁଇ ଜଣ ମାଇଁ, ସାନ ମାଇଁ ଆଣ୍ଡ ବଡ଼ ମାଇଁ, ମାନେ ମୋର ମାଇଁ ଶାଶୁ ହେବେ।
ମୁଁ କୋଉଠି ଶୋଇବି? ତୁ ମତେ ହିସାବ କରନା ତୁ। ମୁଁ 4 ଦିନ ଛୁଟି ନେଇଛି।
ସେ ନପରାତି ହଉ। ମାମୁଁ ମତେ ସଜୁଛି।
ଶୁଣୁ, ନାତି ବ୍ରତଘର, ମୁଁ 4 ଦିନ ଛୁଟି ନେଇଛି। ପ୍ରଥମ ନାତି ବାହାଘର ମୋର, ଏ ସରି, ବ୍ରତଘର।
ବାହାଘର।
ମୁଁ ଯୋଉଠି ଶୋଇବି ତତେ କଣ ମିଳିବ? ତୁ ଯାଉନୁ ଶୋଇବୁ ତୋ ବାଟରେ ତୁ ଯା। ମୁଁ ତତେ ଡାକିଲି, ଶୁଣିଲୁନି।
କାଲି କ'ଣ ହବ?
କାଲି ଅଲଗା ହିସାବ।
କହିଦିଅ, ନାଇଁ କହିଦିଅ।
ନାଇଁ, କାଲି ଅଲଗା ହିସାବ ହବ। ତୋ ବାଟରେ ତୁ ଶୁଅ।
ଉପରେ ନାଚ।
ଏଇ ଶୁଣୁ, କାଲି ଉପରେ ଗୋଟେ ପ୍ରୋଗ୍ରାମ କର ଗୋଟେ। କାଲି ହଉଛି ମଙ୍ଗଳ।
ମଙ୍ଗନ।
କାଲି ତାକୁ ଫୋନ କର, ସେ ଉପରେ ବକ୍ସ ଦବ।
ମୁଁ ଦଉଛି, ବକ୍ସ ଦଉଛି।
ବକ୍ସ ଦେ।
ଲାଇଟ୍ ବି ଦଉଛି।
ଉପରେ ବକ୍ସ ଦବୁ।
ଦିଟା।
ଆଁ?
ବଡ଼ ବକ୍ସ।
ବଡ଼ ବକ୍ସ ଦିଆହବ।
କହିଦେଇଛି।
ତ ଠିକ ଅଛି। ମୋ ବୋଉ ମାନେ ପୁରା ଡ୍ୟାନ୍ସ ହବ ସେଠି।
ଅଲଗା।
ନା ମା, ଠିକ ଠିକ। ହଁ।
ଅଲଗା ପ୍ରକାର।
ଅଲଗା ପ୍ରକାର।
ମୋ ଶ୍ୱଶୁର ଆସିବେ।
ଏତେ ପୂର୍ଣ୍ଣ
ପରଦିନ ଖରାବେଳେ।
କ୍ଲାସ୍ ଲୋକ ସେ। ଆଉ ଗୋଟେ ଥର ରହିଥା ମ, ସେ ଛାତ ଉପରକୁ ମୁଁ ଯାଇଥିଲି, ଗୋଟେ କ'ଣ ପ୍ରୋଗ୍ରାମ ଥିଲା।
ନିର୍ବନ୍ଧ।
ମୁଁ ନିର୍ବନ୍ଧ।
ଏଁ?
ନିର୍ବନ୍ଧ।
ହଁ, ନିର୍ବନ୍ଧ ଛାତ ଉପରେ ହେଇଥିଲା। ଏଁ? ଖାଇବାକୁ ତ ମାନେ ଗୋଟେ କ୍ଲାସ୍ ଲୋକ, ମଉଜିଆ ଲୋକ ପୁରା।
ଚାଲ ପଳେଇବା, ସେଇଠି ଶୋଇବା।
ତ ସାଙ୍ଗମାନେ, ଆଉ ମୁଁ ଆକ୍ଚୁଆଲି ଆଉ ଭିଡ଼ିଓ ବେଶୀ କିଛି ବନେଇ ପାରିନଥିଲି, କାହିଁକିନା ଆଜି ସମସ୍ତେ ଏପଟ ସେପଟରେ ବ୍ୟସ୍ତତା। ଆଉ ଯେମିତିକି ଆପଣମାନେ ଦେଖିଲେ କି ଆମେ ଅଜା ଘରକୁ ଆସିଛୁ, ଆଉ କାହିଁକି ଆସିଛୁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଭିଡ଼ିଓ ଏଣ୍ଡରେ କହିବି ବୋଲି। ଆକ୍ଚୁଆଲି ଆଜି ହେଉଛି କ'ଣ ନା, ଆଜି ହେଉଛି ବାଟ ଘଷା ଥିଲା। ଆଉ ମାନେ ଯେମିତିକି ଆମର ଆକ୍ଚୁଆଲି ପୁତୁରାର ଆଗକୁ ଆସୁଛି ବ୍ରତଘର, ତ ସେଥିପାଇଁ ତାର ଆଜି ବାଟ ଘଷା ଥିଲା। ତା ସହିତ କାଲି ହେଉଛି ତାଙ୍କର ମାନେ କ'ଣ ମଙ୍ଗନ ଆଉ ଚାରିକ୍ରମ। ତ ସେଥିପାଇଁ ଆମେ ପଳେଇ ଆସିଛୁ ସମସ୍ତେ। ଆଉ ଏଠି ମାନେ ଆଗକୁ ଆଗକୁ ବହୁତ ଭଲ ଭଲ ସବୁ ବ୍ଲଗ୍ ଆସିବ, ତ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିବି। ତ ଏବେ ତ ବହୁତ ରାତି ହେଇଗଲାଣି, ମୁଁ ଆଜି ଆଉ ବେଶୀ କିଛି ବ୍ଲଗ୍ ବନେଇ ପାରିନି। ତ ବାସ୍ ଯେତିକି ଯାହା ବ୍ଲଗ୍ ଆଜି ପାରିଲି ବନେଇଲି। ଆଉ ଏଠି ବାଟଘଷାରେ ମାନେ ଏଠି କ'ଣ ହୁଏ ନା, ମାନେ ପିଠା ପିଠା ସବୁ ବନେଇକିନା ସମସ୍ତଙ୍କ ଗାଁରେ ବଣ୍ଟାଯାଏ। ଆଉ ଆପଣମାନଙ୍କର କେଉଁମାନଙ୍କର ଏଇଠି ଜିନିଷଟା ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମାନେ ବ୍ରତ ଘରରେ ଏଇ ଜିନିଷଟା କାହାର ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ପଟେ ତ ସେଇଟା ନାହିଁ ଆକ୍ଚୁଆଲି, ଆଉ ମାନେ ମୋ ଜାଣିବାରେ ତ ନାହିଁ, ତ ମୁଁ ଏଇଠି ହିଁ ଦେଖିଲି। ତ ଆପଣ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କ ପଟେ କେଉଁମାନଙ୍କର ଏଇଟା ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଉ ବେଶୀ କିଛି ଭିଡ଼ିଓ ବନଉନି, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ, କଥା ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍।